ବିଜୁଳି ଶାସନ ଗଲାଣି ହୁଗୁଳି, ଏ ସରକାର ଗଲେଣି ହୁଗୁଳି। ଆପଣ ଦେଖିବେ, ଟାଟା ପାୱାର ଓଡ଼ିଶା ବିଦ୍ୟୁତ ଉପଭୋକ୍ତାଙ୍କୁ ଲୁଟୁଛି। ସବୁଆଡ଼େ ଘନ ଘନ ବିଜୁଳି କାଟ, ଭୁବନେଶ୍ୱର ସହରରେ, ଗାଁ ଗହଳିରେ, ଆଦିବାସୀ ଅଞ୍ଚଳ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ଚାରିଆଡ଼େ ବିଜୁଳି କାଟ। ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ବିଜୁଳି କାଟ ରହୁଛି ଓଡ଼ିଶା ହିସାବ ଅନୁସାରେ ଉପଭୋକ୍ତା। ଏଠି ସବୁଠୁ ହାଏଷ୍ଟ ପେମେଣ୍ଟ ଦେଖିବେ, 100 ୟୁନିଟ୍ରେ ଓଡ଼ିଶା ହେଉଛି 390 ଟଙ୍କା, ଆନ୍ଧ୍ର ଦେଉଛି 280 ଟଙ୍କା କାଟ ପରା, ଛତିଶଗଡ଼ 376 ଟଙ୍କା ଏବଂ ଗୁଜୁରାଟ 325 ଟଙ୍କା, ଗୋଆ 180 ଟଙ୍କା ଦେଉଛନ୍ତି ଟାକ୍ସ। ସବୁଠୁ ହାଏଷ୍ଟ 390 ଓଡ଼ିଶା। ଟାଟା ରାମ୍ପୁଛି, ରାମ୍ପୁଛି ଓଡ଼ିଶାବାସୀଙ୍କି। ସାରା ଇଣ୍ଡିଆରେ ସବୁଠୁ ହାଏଷ୍ଟ ଆମର ପ୍ରଡକ୍ସନ୍ ହେଉଛି। ଦିଲ୍ଲୀରେ ପ୍ରଡକ୍ସନ୍ ନାହିଁ, ସେଠି କମ୍। ସାରା ଇଣ୍ଡିଆରେ ଓଡ଼ିଶା ରାମ୍ପୁଛି 390, ଆନ୍ଧ୍ର 208 ଟଙ୍କା, ଛତିଶଗଡ଼ 376 ଟଙ୍କା, ଗୁଜୁରାଟ 325 ଟଙ୍କା, ଗୋଆ 180 ଟଙ୍କା। ପ୍ରତି ମୁହୂର୍ତ୍ତରେ କଟଅଫ୍ ହେଉଛି, 80 ଭାଗ କଟଅଫ୍ ହେଉଛି, ଲାଇନ୍ କଟ୍ ହେଉଛି। ଓଡ଼ିଶାରେ ସେକେଣ୍ଡ ଭାରତବର୍ଷରେ, ବିହାର ପରେ ଓଡ଼ିଶା। ପାୱାର କଟ୍ ଓଡ଼ିଶାରେ 85 ଭାଗ, ଦିଲ୍ଲୀ 5 ଭାଗ, ଗୁଜୁରାଟ 15 ଭାଗ। 40% ଓଡ଼ିଶା ଲୋକ ଭୋଲ୍ଟେଜ କମ୍ ଗାଁ ଗହଳିରେ, ଆଦିବାସୀ ହରିଜନ ପଡ଼ାରେ। ଟାଟା ଲୁଟୁଛି। ନବୀନ ବାବୁ, କାହିଁ ଏତେ କୋଳେଇଛ? କ'ଣ ପାଇଁ ବିକ୍ରି କଲ ତାଙ୍କୁ, ଟାଟାକୁ? ଇଣ୍ଡିଆର ସବୁଠୁ ହାଏଷ୍ଟ ଆଦାୟ କରୁଛି ସେ, ସେକେଣ୍ଡ କଟଅଫ୍ ହେଉଛି, ଥାର୍ଡ ପୁରା ମାତ୍ରାରେ ଶୋଷି ଦଉଛି ଟାକ୍ସ ଜରିଆରେ ଓଡ଼ିଶାକୁ। ବଡ଼ ଦୁଃଖ।